ବାର୍ ଡ୍ୟାନ୍ସର ଭାବେ କାମ କରୁଥିବା ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ଘଟଣାର ନୂଆ ମୋଡ଼। କେମିତି ହେଲା ତାଙ୍କର ମୃତ୍ୟୁ? ଆତ୍ମହତ୍ୟା ନା ହତ୍ୟା? ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଥିଲା ବେଳେ ବର୍ତ୍ତମାନ ଘଟଣାର ନୂଆ ମୋଡ଼ ନେଇଛି। ସେପଟେ ପ୍ରେମିକ ମଧ୍ୟ ବିଭିନ୍ନ ପ୍ରକାର ବୟାନ ଦେଇଛନ୍ତି। ଆଉ ଏପଟେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ କଥା କହିବା, ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଉଛି କି ନିଶାଦ୍ରବ୍ୟ ବାହାରିଛି, ଯେଉଁଥିରେ ସେ ବାର୍ ଡ୍ୟାନ୍ସ କଲାବେଳେ ନିଶାଦ୍ରବ୍ୟ କରୁଥିଲେ, ନିଶାଦ୍ରବ୍ୟରେ ଥିଲେ, ନିଶା ସେବନ କରିଥିଲେ, ଯେଉଁଥିପାଇଁ ତାଙ୍କର ଯେତେବେଳେ ପୋଷ୍ଟମର୍ଟମ କରାଯାଇଛି ସେତେବେଳେ ନିଶାଦ୍ରବ୍ୟ ବାହାରିଥିବା କୁହାଯାଉଛି। କିନ୍ତୁ ଯେଉଁ କଥା କୁହାଯାଉଛି ବାର୍ରେ ଡ୍ୟାନ୍ସ କରୁଥିଲେ ଶୁଭଲକ୍ଷ୍ମୀ, ତ କ'ଣ ଏମିତି ତାଙ୍କର କାରଣ ରହିଥିଲା ଏଇ ବାର୍ ଡ୍ୟାନ୍ସ ପଛରେ? ପଇସା ଇନକମ୍ର ଗୋଟେ ଶୋ ଭାବି ନେଇଥିଲେ, କାହିଁକିନା ଅଧିକା ପଇସା ଏଇଠୁ ମିଳିଯାଉଥିଲା, ଯେଉଁଥିପାଇଁ ସେ ବାର୍ରେ ଯାଇକି ଡ୍ୟାନ୍ସ କରୁଥିଲେ। ସେଇ ବାର୍ ଡ୍ୟାନ୍ସ ହିଁ ତାଙ୍କ ପାଇଁ ଏକ ବଡ଼ କାରଣ ସାଜିଲା, ଯେଉଁଥିପାଇଁ ଆଜି ଏତେ ବଡ଼ ଘଟଣା ସେ ଘଟାଇଲେ। ତ ୟା ପଛରେ କ'ଣ କାରଣ ରହିଛି? କାହିଁକିନା ଯେଉଁ ହୋଟେଲରେ ସେ ଡ୍ୟାନ୍ସ କରୁଥିଲେ, ତ ହୋଟେଲ 205 ରୁମ୍ରେ ହିଁ ଏଭଳି ଅଘଟଣ ଘଟିଯାଇଛି। ତ ଏଥିପାଇଁ ତାଙ୍କର କିଏ ଦାୟୀ? ତାଙ୍କ ସର୍କଲରେ ଯେତିକି ଅଛନ୍ତି, ତାଙ୍କର ଯିଏ ପ୍ରେମିକ ରହିଛନ୍ତି, ତା ସହିତ ଅଲଗା ହୋଟେଲର ଷ୍ଟାଫ୍ ଅଛନ୍ତି। ତ କୁହାଯାଉଥିଲା କି ଦଲାଲ ମାନଙ୍କ ହାବଡ଼ରେ ହିଁ ପଡ଼ିଯାଇଥିଲେ ଶୁଭଲକ୍ଷ୍ମୀ, ଯେଉଁଥିପାଇଁ ହିଁ ଏତେ ସବୁ ଘଟଣା ହୋଇଛି। ଦଲାଲମାନେ ଚାହୁଁଥିଲେ ତାଙ୍କ ପଇସା ଲୁଟି ନେବା ପାଇଁ, ତ ଇଏ ଚାହୁଁଥିଲେ ନିଜସ୍ୱରେ ରହିବେ ଆଉ ନିଜେ ଇନକମ୍ କରିବେ, ତାଙ୍କ ପଇସାଟା ଆଉ କାହା ପାଖକୁ ନ ଯାଉ। ତେଣୁ ଏଇସବୁ ଘଟଣା ଭିତରେ, ପ୍ରତ୍ୟେକ ଘଟଣା ଭିତରେ ବର୍ତ୍ତମାନ ଅଲଗା ଅଲଗା କଥା ବାହାରୁଛି, ବିଭିନ୍ନ ପ୍ରକାର କଥା ବାହାରୁଛି, ଆଲୋଚନା ମଧ୍ୟ ହେଉଛି। ନିଶ୍ଚିତ ଭାବରେ ଜଣେ +2 ପାଠ ପଢ଼ୁଥିବା ଝିଅ ଭୁବନେଶ୍ୱର ଆସିଥିଲେ, ରମାଦେବୀରେ ପଢ଼ୁଥିଲେ। ତ ତାପରେ ତାଙ୍କର ବହୁତ ପ୍ରକାର ରିଲ୍ସ ତାଙ୍କର ଲଭର, ତାଙ୍କର ଏକ୍ସ ଲଭର ଯିଏ ରହିଛନ୍ତି, ତାଙ୍କ ସହିତ ଦେଖିବାକୁ ମିଳିଛି। ତ ତାଙ୍କ ଲଭର, ଏକ୍ସ ଲଭର ଯିଏ ରହିଛନ୍ତି, ସିଏ ମଧ୍ୟ କହିଛନ୍ତି, ମୁଁ ଏ ବିଷୟରେ କୌଣସି ଜାଣିନି, ମୋତେ ଏ ବିଷୟରେ କିଛି ବି ଜଣା ନାହିଁ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଯାହା କହୁଛି, କୁହାଯାଉଛି କି ସେଠି ସେ ନିଶାଦ୍ରବ୍ୟ ସେବନ କରିଥିଲେ, ହୁଏତ ସେ ଟେନସନ୍ରେ ଥିବେ, ସେ କଥାକୁ ଭୁଲିଯିବାକୁ ଚାହୁଁଥିବେ, କାରଣ ବାର୍ ଡ୍ୟାନ୍ସର ତାଙ୍କୁ କେହି ଧମକ ଦେଉଥିବେ, ତାଙ୍କର ଯେଉଁ କୌଣସି ଅନ୍ତରଙ୍ଗ ଭିଡ଼ିଓ ରହିଛି ଭାଇରାଲ କରିଦେବେ, ସେଥିପାଇଁ ହିଁ ସେ ବହୁତ ଟେନସନ୍ରେ ରହିଥିବେ, ଯେଉଁଥିପାଇଁ ସେ ନିଶା ସେବନ କରିଥିବେ ଆଉ ଏମିତି ଆତ୍ମହତ୍ୟା ଭଳିଆ ଏକ ଚରମ ନିଷ୍ପତ୍ତି ନେଇଗଲେ।